ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ୱିନ୍ ଓଡ଼ିଶାରେ, ଯେଉଁଠିକି ଆମେ ପ୍ରିପେୟାର ହେଉଛେ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, like OPSC, OSSC, CGL, etcetera etcetera etcetera, ଯାହିଁରେ ଓଡ଼ିଶା related question ଆସୁଛି। ଠିକ୍ ଅଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ହିଷ୍ଟ୍ରି ଅଫ୍ ଓଡ଼ିଶା ବିଷୟରେ ଆମେ କୋଶ୍ଚିନ୍ ଦେଖିଥିଲେ। ଆଜିର କ୍ଲାସ୍ରେ ଦେଖିବା ହିଷ୍ଟ୍ରିର next part, that is the geography, okay? ହିଷ୍ଟ୍ରିର ଆମର ତିନିଟା ପାର୍ଟ ଆସିବ କହିଥିଲି, ସେ ଧୀରେ ଧୀରେ ଆସିବ। କିଛି ଜଣଙ୍କ ରିକ୍ୱେଷ୍ଟ ଥିଲା, ସାର୍, ଜୋଗ୍ରାଫିର ବି କିଛିଟା ଆମକୁ MCQ ଦିଅନ୍ତୁ, ଯାହାକି ଆମର ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ତ ସେଥିପାଇଁ ଆଜିର କ୍ଲାସ୍ରେ କିଛିଟା ଇମ୍ପୋର୍ଟାଣ୍ଟ MCQ ଅଣାହେଇଛି। ଆର ତିନୋଟି ପାର୍ଟ ଆସିବ, ଠିକ୍ ଅଛି? ତ ତିନୋଟି ପାର୍ଟ ଆସିବ, ତିନୋଟି ପାର୍ଟରେ ପୁରା ଟୋଟାଲ୍ ଜୋଗ୍ରାଫିକୁ ଆମେ କ'ଣ କରିବା? କଭର୍ କରିବା। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ମାରିଯିବେ। ନହେଲେ ଆପଣମାନେ ନୋଟିଫିକେସନ୍ ଯିବନି, ସେଇ ଭିଡ଼ିଓ କେତେବେଳେ ଆସିଲା ପଳେଇଲା ଜାଣିପାରିବେନି ଆଣ୍ଡ ଏକ୍ଜାମ୍ ପାଖକୁ ପଳେଇ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା। First question, Odisha is located in which part of India? ଇଣ୍ଡିଆର କେଉଁ ପାର୍ଟରେ ଲୋକେସନ୍ ଅଛି? ଅପସନ୍ ଦେଲା northern plain, southern peninsula, eastern coast, western coast. Odisha ଇଣ୍ଡିଆର କେଉଁ ପାର୍ଟରେ ଅଛି? ଇଏ ଗୋଟେ ବହୁତ ଇଜି କୋଶ୍ଚିନ୍, ସମସ୍ତେ ଜାଣିଛେ, ଇଷ୍ଟ ପାର୍ଟରେ ପ୍ରେଜେଣ୍ଟ ଅଛି। ଏଠି ଡାଇଗ୍ରାମରେ ବି ଦେଖିପାରୁଥିବେ ଯେ ଇଷ୍ଟ ପାର୍ଟରେ କ'ଣ ଅଛି, ଓଡ଼ିଶା ପ୍ରେଜେଣ୍ଟ ଅଛି। ଠିକ୍ ଅଛି। ଟିକେ ଏଇ କୋଶ୍ଚିନ୍ ଆନ୍ସର୍ କରିବା ଆଗରୁ ଟିକେ ମ୍ୟାପ୍କୁ ଭଲ ଭାବରେ ଦେଖିଦେବେ, ଓକେ? ଏଠି ବି ମୁଁ ମ୍ୟାପ୍ ଦେଇଦେଇଛି ତାର ପୋଜିସନ୍ ଜାଣିବା ପାଇଁ, because position ଉପରୁ କୋଶ୍ଚିନ୍ ପଚାରୁଛି ଆଉ ସେଇ କୋଶ୍ଚିନ୍ ଆମର ଭୁଲ ହେବ ନାହିଁ ବୋଲି ଏତିକି ମୋର ଆଶା। Next question, the latitudinal axis of Odisha is from dash to dash. ଇଏ ଦେଲା ଅପସନ୍। ଅପସନ୍ ପଢ଼ିଦେବେ ସମସ୍ତେ, ଏତେ ଅପସନ୍ ମୁଁ ଆଉ ପଢ଼ୁନି, ଜଲ୍ଦି ଜଲ୍ଦି ଆମେ କରିବା because time com, okay? ଆଚ୍ଛା, କେତେ ଜଣଙ୍କର ମାଇଣ୍ଡରେ ଡାଉଟ୍ ଥିବ, ସାର୍, କେଉଁଟାକୁ ଲାଟିଟ୍ୟୁଡ଼୍ କହୁଛନ୍ତି, କେଉଁଟାକୁ ଲଙ୍ଗିଟ୍ୟୁଡ଼୍ କହୁଛନ୍ତି? ବହୁତ ଜଣ ପିଲା ଏଇଟା ଏକ୍ଜାମ୍ରେ କନଫ୍ୟୁଜ୍ ହୁଅନ୍ତି। ବହୁତ ଇଜି ୱେରେ କହିଦେଉଛି, ଦେଖ। ଲଙ୍ଗିଟ୍ୟୁଡ଼୍, ଲଙ୍ଗ ଭାବ ଏମିତି ଲମ୍ବା ଅଛି, ଠିକ୍ ଅଛି? ଲଙ୍ଗରୁ ଲବଙ୍ଗ ମନେ ରଖ। ଲବଙ୍ଗ କେମିତି ଅଛି? ସିଧା ଅଛି ନା? ଓକେ, ଲଙ୍ଗରୁ ସେଇଟା ମନେ ରହିଗଲା ଲଙ୍ଗିଟ୍ୟୁଡ଼୍। ଲାଟିଟ୍ୟୁଡ଼୍, ଲେଟିଟ୍ୟୁଡ଼ ମିନ୍ସ କ'ଣ? ଲେଟନା। ହିନ୍ଦୀରେ ଲେଟନାକୁ ଆମେ କ'ଣ କହୁଛେ? ଶୋଇବାକୁ ଲେଟନା ବୋଲି କହୁଛେ। ମିନ୍ସ ଯେଉଁଟା ଏଇ ପ୍ରକାର ଥିବ, ତାକୁ ଆମେ କ'ଣ ବୋଲି କହୁଛେ? ଲେଟିଟ୍ୟୁଡ଼ କହୁଛେ। ଯେଉଁଟା ଲବଙ୍ଗ ଭଳିଆ ଏମିତି ଲମ୍ବା ଥିବ, ତାକୁ ଆମେ ଲଙ୍ଗିଟ୍ୟୁଡ଼ କହୁଛେ। ଆଉ ଯେଉଁଟା ଶୋଇକିନା ଥିବ, ତାକୁ ଆମେ କ'ଣ ବୋଲି କହୁଛେ? ଲାଟିଟ୍ୟୁଡ଼ କହୁଛେ। ଠିକ୍ ଅଛି। ତ କୋଶ୍ଚିନ୍ ପଚାରିଛି ଲାଟିଟ୍ୟୁଡନାଲ ଏକ୍ସଟେନସନ୍ ଅଫ୍ ଓଡ଼ିଶା କେଉଁଟା ହେବ ଏ ଭିତରୁ? ଅପସନ୍ ପଢ଼ିଦେବେ ସମସ୍ତେ। ତ ଆର ଆନ୍ସର୍ ହେଉଛି 1749ରୁ 2234। ଠିକ୍ ଅଛି। ଇଏ ହେଉଛି ଆର କ'ଣ? ଲଙ୍ଗିଟ୍ୟୁଡନାଲ ଆକ୍ସିସ୍, ସରି, ଲାଟିଟ୍ୟୁଡନାଲ ଆକ୍ସିସ୍। ଠିକ୍ ସେମିତି ପଚାରିଛି longitudinal extension of Odisha. Longitudinal extension କେଉଁଠୁ କେଉଁଠି ଅଛି? ଅପସନ୍ରେ ସମସ୍ତେ ପଢ଼ି ଦେଇଥିବେ, ଓକେ? ମାନେ ଓଡ଼ିଶା ଏଇ ପ୍ରକାର କେମିତି ଅଛି ଆଉ ଏଇ ପ୍ରକାର କେମିତି ଅଛି, ସେଇ ପ୍ରକାର କୋଶ୍ଚିନ୍ ଏଠି ପଚାରିଛି। ଠିକ୍ ଅଛି। ତ ଇଏ ବି ଗୋଟେ ବହୁତ ଇଜି କୋଶ୍ଚିନ୍। ଇଜି କୋଶ୍ଚିନ୍ ତ କହିବାନି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ତ କଷ୍ଟ କୋଶ୍ଚିନ୍। ତ ଆର ଆନ୍ସର୍ ହେଉଛି 8127ରୁ 8729। ଠିକ୍ ଅଛି। ଇଏ ହେଲା 17, ଇଏ ହେଲା 18, ସରି, 81। ଏତିକି ମନେ ରଖ, ଏଇ ଦୁଇଟା ଜିନିଷ ନିହାତି ଏକ୍ଜାମ୍ରେ ବିଶେଷତଃ ପଚାରୁଛି। ଦେନ୍ ନେକ୍ସଟ କୋଶ୍ଚିନ୍ କହିଲା ଟୋଟାଲ ଜିଓଗ୍ରାଫିକାଲ ଏରିଆ। ଏଇ କୋଶ୍ଚିନ୍ ଓପିଏସ୍ସିରେ ବି ଆସିସାରିଛି, ଓକେ? ଟୋଟାଲ ଜିଓଗ୍ରାଫିକାଲ ଏରିଆ ଓଡ଼ିଶାର କେତେ? ଅପସନ୍ କହିଲା 155707 square kilometer, 165700 square kilometer, 145707 square kilometer या फिर ନନ୍ ଅଫ୍ the above. ଇଏ ଗୋଟେ ଫେମସ୍ କୋଶ୍ଚିନ୍ ବା ଆକୁ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି କହିପାରିବା। ଆକୁ ମାର୍କ କରି ରଖ ଏଇ କୋଶ୍ଚିନ୍କୁ। ତ କ'ଣ ହେବ ଆର ଆନ୍ସର୍? ଆର ଆନ୍ସର୍ ମନେ ରଖ 155707, ଓକେ? ଡବଲ୍ ଡବଲ୍ ଯେଉଁଟା ଅଛି, ସେଇଟା ହିଁ ହେବ ଆନ୍ସର୍। ଦେଖ, 5577 ଦୁଇଟା ଅଛି ନା? ଓକେ, ଦୁଇଟା ଯାକ ଡବଲ୍ ଡବଲ୍ ହେବାର ଅଛି, ନହେଲେ ବାକି ଜାଗାରେ ବି ପଳେଇ ଆସିବ। ମନେ ରଖ, 5577707, ଓକେ? ମନେ ରହିଲା। ଦେନ୍ କୋଶ୍ଚିନ୍ କହିଲା, next question, the length of Odisha coast is about. ଓଡ଼ିଶାର କୋଷ୍ଟାଲ ଲେନ୍ଥଟା କେତେ? ଅପସନ୍ କହିଲା 450 kilometer, 550 kilometer, 650 kilometer ନା ନନ୍ ଅଫ୍ the above. ଏ ଭିତରୁ କେଉଁଟା? ଓଡ଼ିଶାର କୋଷ୍ଟ ଲାଇନ୍ କେତେ କିଲୋମିଟରର ପ୍ରେଜେଣ୍ଟ ଅଛି?
ତ ମନେ ରଖ, ଆର କୋଷ୍ଟ ଲାଇନ୍ ହେଉଛି 450 କିଲୋମିଟର, 450 କିଲୋମିଟର। ଓକେ, ଯଦି ଆମେ ମ୍ୟାପ୍କୁ ଦେଖିବା, କୋଷ୍ଟ ଲାଇନ୍ ଏପଟ ସାଇଡ଼୍ ଦେଖିପାରୁଥିବେ, କୋଷ୍ଟ ଲାଇନ୍। ଓକେ, ଏପଟ ସାଇଡ଼୍ କ'ଣ ଅଛି? ବେ ଅଫ୍ ବେଙ୍ଗଲ ଅଛି। ତ ଏଇ ଯେଉଁ କୋଷ୍ଟ ଲାଇନ୍ଟା କହୁଛି, ସେ କହୁଛି 450 କିଲୋମିଟର ପ୍ରେଜେଣ୍ଟ ଅଛି। ମନେ ରଖ, ବେ ଅଫ୍ ବେଙ୍ଗଲ ଯେଉଁଟା ଅଛି, ବେଙ୍ଗଲଠୁ ଅଧିକ ଓଡ଼ିଶା ପାଖରେ ଅଛି, ବଟ୍ ନା କୁହାହେଉଛି ବେ ଅଫ୍ ବେଙ୍ଗଲ, ଯେ ପୂର୍ବରୁ ରହିଯାଇଛି ସେଇ ଅନୁସାରେ। ଓକେ, ଚାଲ ନେକ୍ସଟ କ'ଣ କହିଲା? Which state bound on the south of Odisha? ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ ଅଛି? ଅପସନ୍ କହିଲା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ନା କର୍ଣ୍ଣାଟକା। ସାଉଥରେ କେଉଁଟା ଅଛି? ତ ଯଦି ଆକୁ ଟିକେ ଜୁମ୍ କଲେ ଦେଖିପାରୁଥିବେ ସମସ୍ତେ। ସାଉଥ୍ ତ ସମସ୍ତେ ଜାଣିଛନ୍ତି, ଯେତେବେଳେ ସାଉଥ୍ ଅପସନ୍ ଆସିଗଲା ତ ଦେଖ, ଏପଟ ସାଇଡ଼୍ ରହିଲା ଇଷ୍ଟ ସାଇଡ଼୍। ଇଷ୍ଟ ସାଇଡ଼୍ ତ କିଛି ନାହିଁ, ବେ ଅଫ୍ ବେଙ୍ଗଲ ରହିଗଲା। ଠିକ୍ ଅଛି। ଏଇଟା ଯଦି ମ୍ୟାପ୍, ଇଏ ହେଲା ନର୍ଥ ସାଇଡ଼୍, ଇଏ ହେଲା ସାଉଥ୍ ସାଇଡ଼୍, ଇଏ ହେଲା ଇଷ୍ଟ ସାଇଡ଼୍, ଇଏ ହେଲା ୱେଷ୍ଟ ସାଇଡ଼୍। ଠିକ୍ ଅଛି। ତ ଇଷ୍ଟ ସାଇଡ଼୍ରେ କ'ଣ ରହିଗଲା? ବେ ଅଫ୍ ବେଙ୍ଗଲ ରହିଗଲା। ନର୍ଥ ସାଇଡ଼୍ କ'ଣ ରହିଲା? ଝାଡ଼ଖଣ୍ଡ। ୱେଷ୍ଟ ବେଙ୍ଗଲ ରହିଲା ନର୍ଥ ଇଷ୍ଟରେ। ଠିକ୍ ଅଛି। ଇଏ ହେଲା ଝାଡ଼ଖଣ୍ଡ ହେଲା ଆମର ନର୍ଥ। ଠିକ୍ ଅଛି। ୱେଷ୍ଟ ସାଇଡ଼୍ ରହିଗଲା କ'ଣ? ଛତିଶଗଡ଼। ସାଉଥ୍ ସାଇଡ଼୍ ରହିଲା ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ସାଉଥ୍ ସାଇଡ଼୍ ରହିଲା ଆମର ଆନ୍ଧ୍ରପ୍ରଦେଶ। ଏଗେନ୍ କହିଦେଉଛି, ନର୍ଥ ସାଇଡ଼୍ ଝାଡ଼ଖଣ୍ଡ, ନର୍ଥ ଇଷ୍ଟରେ West Bengal, east side Bay of Bengal, west side Chhattisgarh and ରହିଲା ସାଉଥ୍ ସାଇଡ଼୍ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ମନେ ରହିଯାଇଥିବ ବୋଲି ମୋର ଆଶା। ବୁଝା ପଡ଼ିଲା? ତ ଆନ୍ସର୍ କ'ଣ ହେବ? ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ସେମିତି ବି ଏଠି ଅପସନ୍ରେ ଯଦି ଦେଖିବା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଏମାନେ ଆମର ବର୍ଡ଼ର ସହିତ ବିଲକୁଲ ଲାଗିନାହାନ୍ତି। ତ ସେମିତିରେ ବି ଆମେ ଆନ୍ସର୍ ଦେଇପାରିବା ଆନ୍ଧ୍ରପ୍ରଦେଶ। ଏଇ କୋଶ୍ଚିନ୍ ସମସ୍ତଙ୍କର ଆନ୍ସର୍ ହେଇଯାଇ ପାରୁଥିବ ବୋଲି ମୁଁ ଆଶା କରୁଛି। ଆଣ୍ଡ ସମସ୍ତେ ମୋତେ କମେଣ୍ଟରେ ଜଣାଇବ କାହାର କେତେଟା କୋଶ୍ଚିନ୍ର ଆନ୍ସର୍ ଠିକ୍ ହେଲା। ଠିକ୍ ଅଛି। ଦେନ୍ ନେକ୍ସଟ କୋଶ୍ଚିନ୍ କହିଲା, which state bounds Odisha's west? West side କିଏ ଅଛି? ଅପସନ୍ କହିଲା ମହାରାଷ୍ଟ୍ର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ନା କର୍ଣ୍ଣାଟକା। ଏ ଭିତରୁ କେଉଁଟା ହେବ? ଏବେ ଟିକେ ସମୟ ଆଗରୁ କହିଲି କେଉଁ ପଟ ସାଇଡ଼୍ କିଏ ଅଛି। ଉପରେ ଝାଡ଼ଖଣ୍ଡ, ତଳେ ଆନ୍ଧ୍ରପ୍ରଦେଶ। ଇଷ୍ଟ ସାଇଡ଼୍ କ'ଣ ଅଛି? ଜଷ୍ଟ ଏ ମିନିଟ୍। ଉପରେ ରହିଲା ଝାଡ଼ଖଣ୍ଡ, ତଳେ ରହିଲା ଆନ୍ଧ୍ରପ୍ରଦେଶ। ଏପଟ ସାଇଡ଼୍ କ'ଣ ଅଛି? ବେ ଅଫ୍ ବେଙ୍ଗଲ। ଏପଟ ସାଇଡ଼୍ କ'ଣ ଅଛି? ଛତିଶଗଡ଼। ଠିକ୍ ଅଛି। ଓକେ, ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଛତିଶଗଡ଼। ଓକେ, ୱେଷ୍ଟ ସାଇଡ଼୍ କିଏ ଅଛି? ଛତିଶଗଡ଼ ପ୍ରେଜେଣ୍ଟ ଅଛି। Clear? Next, the coastal plain of Odisha stretch on eastern coast of India from which river in the northeast? North east ରେ କୋଉ ରିଭର ଅଛି? ଓକେ, ଅପସନ୍ କହିଲା ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନା ବଂଶଧାରା। କୋଉଟା ଅଛି ନର୍ଥ ଇଷ୍ଟ ପ୍ଲେନ୍ରେ? କୋଉ ରିଭରଟା ପ୍ରେଜେଣ୍ଟ ଅଛି ସେ କୋଶ୍ଚିନ୍ କହିଛି। ଓକେ, ଓଡ଼ିଶା ଷ୍ଟ୍ରେଚ୍ରେ ଇଷ୍ଟର୍ଣ୍ଣ କୋଷ୍ଟରୁ। ଇଏ ଗୋଟେ ବହୁତ famous question and important question. Okay, ମନେ ରଖ, ଇଏ ହେଉଛି ସୁବର୍ଣ୍ଣରେଖା। ଓକେ, ସୁବର୍ଣ୍ଣରେଖା ଇମ୍ପୋର୍ଟାଣ୍ଟ। ମୁଁ ଡିଟେଲ୍ଡ ଏଥିପାଇଁ କହୁନି, because ଆମର ଆଗକୁ ଭିଡ଼ିଓ ଆସିବାକୁ ଯାଉଛି, ଯାହିଁରେ କି ଆମେ ଡିଟେଲ୍ ଓଡ଼ିଶାର ପୁରା ମ୍ୟାପ୍ ୱାଇଜ୍ ଆମେ ପୁରା ପଢ଼ିବା, କ'ଣ ତାର ଡ୍ରେନେଜ୍ ସିଷ୍ଟମ୍ ଅଛି, କ'ଣ ତାର ସଏଲ୍ ଟାଇପ୍ ଅଛି, କ୍ଲାଇମେଟ୍ କେଉଁ ପ୍ରକାର ହେଉଛି। ଏବର ପାଇଁ ଆମେ କେବଳ MCQ practice କରୁଛେ, ତେଣୁ ସେ ଡିଟେଲ୍ ଭିତରକୁ ଯାଇକି ମୁଁ ପୁରା ଲେନ୍ଦି କରିବାକୁ ଚାହୁଁନାହିଁ। ତ ସେଥିପାଇଁ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହେଇକି ରୁହ, ନହେଲେ ମିସ୍ ହେଇଯିବ। Which area of the Odisha is called hexadeltaic region ବା gift of six river? ପଞ୍ଜାବର ପାଞ୍ଚଟା ରିଭର, ଇଏ ହେଲା କ'ଣ? Gift of six river. Option କହିଲା coastal plain, middle mountain and high region, central plateau, western rolling upland. Hexadeltaic region କେଉଁଟାକୁ ଆମେ କହୁଛେ? ତ ମନେ ରଖ, ଇଏ ହେଉଛି ଆମର କ'ଣ? ହେକ୍ସା ଡେଲ୍ଟାଇକ୍ ରିଜିଅନ୍, ଡେଲ୍ଟା ଫର୍ମେସନ୍ କରୁଥିବା ଯୋଗୁଁ ଇଏ ହେଉଛି କ'ଣ? କୋଷ୍ଟାଲ ପ୍ଲେନ୍। ଠିକ୍ ଅଛି। କୋଷ୍ଟାଲ ପ୍ଲେନ୍ କ'ଣ କରୁଛି? ଆମର ଯେଉଁ ଗଙ୍ଗା, ଗଙ୍ଗା କହୁଛି, ମହାନଦୀ ରିଭର ଯେଉଁ ଅଛି, ତାର ସବୁ ଯାକ ଡେଲ୍ଟାଇକ୍ ଯେଉଁ ଫର୍ମେସନ୍ ହେଉଛି, ତାଇଁରୁ ଏଇ ଗିଫ୍ଟ ଅଫ୍ ସିକ୍ସ ରିଭର ମିଶିକି କ'ଣ କରୁଛି? ଡେଲ୍ଟାଇକ୍ ରିଜିଅନ୍ ଫର୍ମେସନ୍ କରୁଛି। ନେକ୍ସଟ ପଳେଇ ଆସିଲା ସେମ୍ ଯାହା କୋଶ୍ଚିନ୍ ଏବେ କହିଲି, ସେମ୍ କୋଶ୍ଚିନ୍ ପଳେଇ ଆସିଲା। The Mahanadi delta is in which of the following plain? କେଉଁ ପ୍ଲେନ୍ରେ ପ୍ରେଜେଣ୍ଟ ଅଛି ମହାନଦୀ ଡେଲ୍ଟା? ଅପସନ୍ କହିଲା ମିଡ଼ିଲ୍, ନର୍ଦେନ୍, ସାଉଦେନ୍ ବା ଇଷ୍ଟର୍ନ। ବିଶେଷତଃ ମନେ ରଖ, ଆମର ଯେତିକି ରିଭର ଯାକ ଅଛି ସବୁ କ'ଣ ଇଷ୍ଟ ସାଇଡ଼୍ ଫ୍ଲୋ ହେଉଛି। ଠିକ୍ ଅଛି। ଇଷ୍ଟ ଫ୍ଲୋଇଂ ରିଭର୍ସ, କାହିଁକିନା ସମସ୍ତେ ଯାଇ କାଠି ମିଶୁଛନ୍ତି? ବେ ଅଫ୍ ବେଙ୍ଗଲରେ ମିଶୁଛନ୍ତି। ତ ଇଷ୍ଟ ସାଇଡ଼୍ ଯେତେବେଳେ ଆସିଲା, ଇଏ ମଧ୍ୟ କ'ଣ ହେବ? ଇଷ୍ଟର୍ନ ଏରିଆକୁ ଇଏ ଯିବ। ଓକେ, ବେ ଅଫ୍ ବେଙ୍ଗଲ ଆଡ଼େ ଇଏ କ'ଣ ହେବ? ଯିବ। ନେକ୍ସଟ କହିଲା, The middle coastal plain comprises compound of delta of, କିଏ ଡେଲ୍ଟା ଫର୍ମେସନ୍ କରୁଛି? ଅପସନ୍ ଦେଲା ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଋଷିକୁଲିଆ, ମହାନଦୀ ନା କେଉଁଟା ବି ନାହିଁ। କେଉଁଟା ହେବ କୁହ ଆର ଆନ୍ସର? ମିଡିଲ୍ କୋଷ୍ଟାଲ ପ୍ଲେନ୍ କଥା ସେ କହିଛି, ଡେଲ୍ଟା ଫର୍ମେସନ୍ ଯେଉଁମାନେ କରନ୍ତି। ଓକେ, ମନେ ରଖ, ଇଏ ହେଉଛି ଆମର ବୈତରଣୀ, ବ୍ରାହ୍ମଣୀ ଆଉ ମହାନଦୀ ରିଭର। ଓକେ, ଏମାନେ କ'ଣ କରନ୍ତି? କମ୍ପାଉଣ୍ଡ ଫର୍ମେସନ୍ କରନ୍ତି ବା ଡେଲ୍ଟା ଫର୍ମେସନ୍ କରନ୍ତି ଇନ୍ ମିଡିଲ୍ କୋଷ୍ଟ ଏରିଆ। ଠିକ୍ ଅଛି, ଏଇଟା ହେଲା ମିଡିଲ୍ ବାଲା। ଏବେ ବର୍ତ୍ତମାନ ସାଉଥ୍ ବାଲା ଦେଖିବା। ସାଉଥ୍ ବାଲାରେ କେଉଁମାନେ ଫର୍ମେସନ୍ କରୁଛନ୍ତି? ସାଉଥ୍ ବାଲାରେ ବୈତରଣୀ plain, lacustrine plain, peneplain, none of the above. ଏ ଭିତରୁ କିଏ ଫର୍ମେସନ୍ କରୁଛି in the south side? South side ମନେ ରଖ ବୈତରଣୀ। ଠିକ୍ ଅଛି, ବୈତରଣୀ ଫର୍ମେସନ୍ କଲା ସାଉଥ୍ କୋଷ୍ଟାଲ ପ୍ଲେନ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ କୋଶ୍ଚିନ୍ ଆଣ୍ଡ ପ୍ରାକ୍ଟିସ୍ କରିବାରେ ଇଜି ହେଉଥିବ। ଚାଲ, ନେକ୍ସଟ କହିଲା, which of the following zone is the of the Rushikulya is Little Sundarban? ଋଷିକୁଲିଆର କେଉଁ ଜୋନ୍କୁ ଲିଟିଲ୍ ସୁନ୍ଦରବନ ବୋଲି କୁହାଯାଏ? କୋଉ ଭିତରୁ କେଉଁଟା ହେବ ଅପସନ୍ ଭିତରୁ? ତ ମନେ ରଖ, ଯେଉଁଟା ଋଷିକୁଲିଆ ପ୍ଲେନ୍ର ସବ୍ ମଣ୍ଟାନେ ଟ୍ରାକ୍ ଯେଉଁଟା ପ୍ରେଜେଣ୍ଟ ଅଛି, ତାକୁ କ'ଣ ବୋଲି କୁହାଯାଏ? ଲିଟିଲ୍ ସୁନ୍ଦରବନ ବୋଲି ଆମେ କହୁଛେ। ଓକେ, ସୁନ୍ଦରବନଟା କୁଆଡ଼େ ରହିଲା? ଆମର ୱେଷ୍ଟ ବେଙ୍ଗଲ ସାଇଡ଼୍ ରହିଲା। ଋଷିକୁଲିଆର ଯେଉଁ ମଣ୍ଟାନେ ପ୍ଲେନ୍ଟା ଅଛି, ସବ୍ ମଣ୍ଟାନେ ପ୍ଲେନ୍, ସେମ୍ ସେଇ ପ୍ରକାର ହିଁ ଦେଖାହେଉଛି। ତେଣୁ ତାକୁ ଆମେ କ'ଣ ବୋଲି କହୁଛେ? ଲିଟିଲ୍ ସୁନ୍ଦରବନ ବୋଲି କହୁଛେ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ କହିଲା, ସବ୍ ମଣ୍ଟାନେ ଯେଉଁଟା ଟ୍ରାକ୍ଟ ରହିଲା, ଆକୁ ଆଉ କ'ଣ ବୋଲି କୁହାଯାଉଛି? ଜୋନ୍ ଅଫ୍ କ'ଣ ବୋଲି କୁହାଯାଉଛି? ଅପସନ୍ କହିଲା ଭେଜିଟେସନ୍, ରେଭଲ୍ୟୁସନ୍, ଟ୍ରାନଜିସନ୍, ଇଲ୍ୟୁଜନ୍। ତ ମନେ ରଖ, ୟାକୁ କ'ଣ ବୋଲି କୁହାଯାଏ? ଜୋନ୍ ଅଫ୍ ଟ୍ରାନଜିସନ୍ କୁହାଯାଏ। ଓକେ, ଇକୋସିଷ୍ଟମରେ ଆମେ ପଢ଼ିବା, ଇକୋସିଷ୍ଟମରେ କେମିତି ଜୋନ୍ ଅଫ୍ ଟ୍ରାନଜିସନ୍ ଆସୁଛି, କେଉଁଠୁ ଆମର କ'ଣ ହେଉଛି, ଲ୍ୟାଣ୍ଡ ଏରିଆ ସରୁଛି ଆଣ୍ଡ ଜଙ୍ଗଲ ଆରମ୍ଭ ହେଉଛି। ଓକେ, ଇଏ ହେଉଛି କ'ଣ ଆମର ଇକୋଟୋନ୍, ଇକୋ ଟାଇପ୍ରେ ଏସବୁ ଜିନିଷ ଏକା ଆମର ଅଛି। ସେ ତ ସାଇନ୍ସର ପାର୍ଟ ପଳେଇଲା, ସାଇନ୍ସ ତ କହିବାନି, ଇକୋଲୋଜି ଏନଭାୟରମେଣ୍ଟର ପାର୍ଟ ଗଲା। ବଟ୍ ମନେ ରଖ, ଯଦି ୱେଷ୍ଟ ସାଇଡ୍ ଯଦି ପଚାରିଛି, ସବ୍ ମଣ୍ଟାନେର ସେ କ'ଣ ହେଉଛି? That is the transition zone ବୋଲି ତାକୁ ଆମେ କହୁଛେ। ଦେନ୍ କ'ଣ କହିଲା? Which region among the physiographic region of Odisha is marked by a number of watershed? ବହୁତ ଗୁଡ଼ାଏ ୱାଟର ସେଡ୍ ପ୍ରେଜେଣ୍ଟ ଅଛି କେଉଁ ରିଜିଅନ୍ରେ? ଅପସନ୍ କହିଲା coastal plain, rolling upland, middle mountain या फिर major flood plain. Watershed କେଉଁ ପଟ ସାଇଡ୍ ହେଉଛି? 15 ନମ୍ବର କ୍ୱେଶ୍ଚିନ୍। ଅବଭିୟସଲି ଜାଣିବା କଥା, ୱାଟର ସେଡ୍ କେଉଁଠି ହେବ? ହାଇଲ୍ୟାଣ୍ଡ ଏରିଆ ଯେତିକି ଅଛି। Okay, middle mountainous and highland region. Next କହିଲା, which of the following river has cut deep narrow valley in the middle mountainous and highland region of Odisha? କିଏ ଫର୍ମେସନ୍ କରୁଛି ଭ୍ୟାଲି, ନ୍ୟାରୋ ଭ୍ୟାଲି? ଅପସନ୍ ଦେଲା ବୈତରଣୀ, ବ୍ରାହ୍ମଣୀ, ମହାନଦୀ ନା ଅଲ୍ ଅଫ୍ the above. ତାର ଆନ୍ସର ହେଉଛି ମହାନଦୀ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଡିଟେଲ୍ଡ ଏଥିପାଇଁ ମୁଁ କହୁନି, ଏଠି ଆମେ କ'ଣ କରୁଛେ? MCQ only ଆମେ କ'ଣ କରୁଛେ ଏଠି ପ୍ରାକ୍ଟିସ୍ କରୁଛେ। ଡିଟେଲ୍ଡ ୟା ବିଷୟରେ ଆମର ନେକ୍ସଟ ଭିଡ଼ିଓ ଆସିବାକୁ ଯାଉଛି, ଯାହିଁରେ କି ପୁରା ଟୋଟାଲି ଆମେ ଫିଜିଓଗ୍ରାଫି କ'ଣ ଅଛି, ତାର କେଉଁ ପ୍ରକାର ଲ୍ୟାଣ୍ଡ ଫର୍ମେସନ୍ ହେଇଛି, କେମିତି ହେଇଛି, ସବୁ ବିଷୟରେ ଡିଟେଲ୍ ସେଠି ପଢ଼ା ହେବ। ଏଠି ଯଦି ମୁଁ କହିବି, ତାହେଲେ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ତେଣୁ ଅତି କମ୍ ଟାଇମ୍ରେ ପ୍ରାକ୍ଟିସ୍ ସେସନ୍ ଏଇଟା ଖାଲି ଅଛି ଆମର। Okay, next, which mountain are of volcanic origin Odisha? ଓଡ଼ିଶାର କେଉଁଟା ଏ ଭିତରୁ ଭୋଲକାନିକ୍ ଅରିଜିନ୍? 17 ନମ୍ବର କ୍ୱେଶ୍ଚିନ୍। କୁହ, କେଉଁଟା ଭୋଲକାନିକ୍ ଅରିଜିନ୍ଟା? ଭୋଲକାନିକ୍ ଏବେ ବର୍ତ୍ତମାନ ଏତେ ଆସୁନାହିଁ, ବଟ୍ ପୂର୍ବରୁ ସେ ତିଆରି ହେଇଛି ଭୋଲକାନିକ୍ରୁ ହିଁ। ସେଟା ହେଲା ଗୋଟେ ଶିମିଳିପାଳ ମାଉଣ୍ଟେନ୍, ଆଉ ଗୋଟେ ହେଲା ମେଘାସିନୀ ମାଉଣ୍ଟେନ୍। ଓକେ, ଏ ଦୁଇଟା ଯାକ ହେଉଛି କ'ଣ ଗୋଟେ ଭୋଲକାନିକ୍ ଅରିଜିନ୍ ଇନ୍ ଓଡ଼ିଶା। ଠିକ୍ ଅଛି। ନେକ୍ସଟ କହିଲା, which part of the middle mountainous region of Odisha is a polycyclic region? ଏ ଭିତରୁ କେଉଁଟା polycyclic region? Option କହିଲା ଶିମିଳିପାଳ, ମେଘାସିନୀ ମାଉଣ୍ଟେନ୍, ଦେନ୍ ତାପରେ ରହିଲା ଗନ୍ଧମାର୍ଦ୍ଦନ mountain, watershed between Brahmani and Mahanadi, and the next one is Pottangi and Chandragiri mountain region. ଏ ଭିତରୁ କେଉଁଟା? ତାର ଆନ୍ସର ହେଉଛି that is the Chandragiri mountain range, Pottangi and Chandragiri mountain range. Next, 19 number question, highest peak of Odisha. ଏଇଟା ତ ବଚ୍ଚା ବଚ୍ଚା ଜାଣିଥିବେ ସିଓର, ଆଇର ଆଉ କୌଣସି ଭାବବାର ନାହିଁ, that is the Deomali. Okay, 19 Deomali.
Next, Deomali Peak lie in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗଜପତିରେ ଅଛି, ରାୟଗଡ଼ାରେ ଅଛି, କୋରାପୁଟରେ ଅଛି ନା ଫୁଲବାଣୀରେ ଅଛି? ଯେଉଁମାନେ ଦେଓମାଳି ଯାଇଛନ୍ତି, ମୋତେ ଟିକେ ତାଙ୍କର ଏକ୍ସପିରିଏନ୍ସ କମେଣ୍ଟ ବକ୍ସରେ ଲେଖିବେ। ମୁଁ ତ କେବେ ଯାଇପାରିନି, ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେଉଁ ପ୍ରକାର ଅଛି। ସେଟା ତ ସ୍ୱର୍ଗ ବୋଲି କହୁଛନ୍ତି, ଦେଖିବା କିସ୍ମତରେ କେବେ ଅଛି ଯିବାର। ତ ଆନ୍ସର ହେଉଛି କୋରାପୁଟ। ଓକେ, କୋରାପୁଟ ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି ଦେଓମାଲି। Then, how many central plateau are there in Odisha? ଓଡ଼ିଶାରେ କେତେଟା ସେଣ୍ଟ୍ରାଲ ପ୍ଲାଟୁ ପ୍ରେଜେଣ୍ଟ ଅଛି? ସେଣ୍ଟ୍ରାଲ ପ୍ଲାଟୁ କଥା ଏଠି ପଚାରିଛି, କେତେଟା ସେଣ୍ଟ୍ରାଲ ପ୍ଲାଟୁ ଅଛି? ତ ଦୁଇଟା ସେଣ୍ଟ୍ରାଲ ପ୍ଲାଟୁ ପ୍ରେଜେଣ୍ଟ ଅଛି ଓଡ଼ିଶାରେ। ଠିକ୍ ଅଛି, ଦୁଇଟା ସେଣ୍ଟ୍ରାଲ ପ୍ଲାଟୁ। ଚାଲ ନେକ୍ସଟ ଯିବା। Consider the following statement about, ଆଚ୍ଛା, ଦୁଇଟା ପ୍ଲାଟୁ ବିଷୟରେ ଯେଉଁ କହିଲା, ଏଠି ଦେଖ ତଳେ ହିଁ ତାର କୋଶ୍ଚିନ୍ ଦିଏ। ଗୋଟେ ହେଲା ପାମ୍ପୋସ୍ କେଉଁଝର ପ୍ଲାଟୁ, ଆଉ ଗୋଟେ ହେଲା ନବରଙ୍ଗପୁର ଜୟପୁର ପ୍ଲାଟୁ। ଠିକ୍ ଅଛି, ମନେ ରହିଗଲା, ଦୁଇଟା ମନେ ରଖ। ଚାଲ ନେକ୍ସଟ କ'ଣ କହିଲା? Consider the following statement about Odisha. It is the ninth largest state of area wise, okay, and 11th largest state by population. ଆଚ୍ଛା, ପୁରୁଣା ବହି ଅନୁସାରେ ଯଦି ଦେଖିବ, ବହୁତ ଜାଗା ବହିରେ ନାଇନ୍ଥ ଲାର୍ଜେଷ୍ଟ ଷ୍ଟେଟ୍ ଦେଇଛି, ବଟ୍ ଏବର ଅନୁସାରେ ଯଦି ଦେଖିବା, ଇଏ ହେଉଛି ଏଇଟ୍ଥ। ଠିକ୍ ଅଛି, eighth largest state, okay, and population wise 11th largest state. ମନେ ରହିଲା? ଏଇଟା ନାଇନ୍ ନାଇଁ, ନାଇନ୍ ହେବନି, ଇଏ ହେବ ଏଇଟ୍ଥ। ଓକେ, ଏଇଟ୍ଥ, ଆଉ ଇଏ ହେଲା 11th population state. ଚାଲ ନେକ୍ସଟ କହିଲା, consider the following about the plateau in Odisha. ଗୋଟେ ହେଲା ପାମ୍ପୋସ୍ କେଉଁଝର ପରିହାର plateau comprises upper Baitarani catchment, ଆଉ ନବରଙ୍ଗପୁର ଜୟପୁର ପ୍ଲାଟୁ ଇଏ ରହୁଛି ସାବରୀ ବେସିନ୍ ଉପରେ। ଏ ଭିତରୁ କେଉଁଟା ଠିକ୍, କେଉଁଟା ଭୁଲ? ପାମ୍ପୋସ୍ କେଉଁଝର ଯେଉଁ ଅପର ବୈତରଣୀ ରେଞ୍ଜ ରହୁଛି ନା ତମର ରହୁଛି ନବରଙ୍ଗପୁର ପ୍ଲାଟୁ ଯେଉଁଟା ରହିଲା, କେଉଁଟା ହେବ ଏ ଭିତରୁ? ଏବେ କହିଲି ଦୁଇଟା ପ୍ଲାଟୁ ବିଷୟରେ। ସୋ ଆନ୍ସର ହେଉଛି ବୋଥ୍ ୱାନ୍ ଆଣ୍ଡ ଟୁ, ଦୁଇଟା ଯାକ ଠିକ୍ ଥିଲା। ଓକେ, ଦୁଇଟା ଯାକ ସେ ଭିତରେ ଠିକ୍ ଥିଲା, ଏ ଭିତରେ ଭୁଲ କେଉଁଟା ବି ନାହିଁ। କ୍ଲିଅର? ଏତିକି ବୁଝା ପଡ଼ିଲା ନା କିଛି ବୁଝା ପଡ଼ିଲାନି? ଏଇ ଏତିକି ଭିତରେ ତ କିଛି କଷ୍ଟ ନାହିଁ। ଏଇ କୋଶ୍ଚିନ୍ ଯାକ ମାନେ କ'ଣ କହୁଛନ୍ତି, ସେ ଯେଉଁ ସଦାବାହାର କୋଶ୍ଚିନ୍ ବୋଲି କହୁଛନ୍ତି ନା, ପ୍ରତ୍ୟେକ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଯାକ ଆସିଥାଉଛି। ଓକେ, ଏଇ କୋଶ୍ଚିନ୍କୁ ଛାଡ଼ିକିନା ତ ସେମିତି କିଛି ଆଉ ଆସୁନି। ଆଣ୍ଡ ବିଶେଷତଃ କୋଶ୍ଚିନ୍ ଏଇ ଟାଇପ୍ର ହିଁ ଆସୁଛି ବିଶେଷତଃ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଗଲା, which of the following soil cover the largest area of Odisha? କୋଉ ସଏଲ୍ ଓଡ଼ିଶାରେ କୋଉ ସଏଲ୍ ଦେଖାଯାଏ? ବ୍ଲାକ୍ ସଏଲ୍ ଦେଖାଯାଏ ନା ଲାଟରାଇଟ୍ ସଏଲ୍ ଦେଖାଯାଏ? ବ୍ଲାକ୍ ସଏଲ୍ ନା ଲାଟରାଇଟ୍ ସଏଲ୍ ନା ରେଡ୍ ସଏଲ୍ ନା ଏଲୁଭିଆଲ ସଏଲ୍ ନା କୋଷ୍ଟାଲ ସାଲାଇନ୍ ସଏଲ୍, କୋଉ ପ୍ରକାର ସଏଲ୍? ଆମର ରେଡ୍, ଆମର ରଙ୍ଗମାଟି। ଓକେ, ରଙ୍ଗମାଟି ଆମର red soil. Okay, largest area ଆମର ଜେନେରାଲ ରହୁଛି ରଙ୍ଗମାଟି, ବହୁତ ଆରାଉଣ୍ଡ 7 ପଏଣ୍ଟ ସମଥିଙ୍ଗ ହେକ୍ଟରରେ ସେ କ'ଣ ହେଇଛି, ଚାରିକାନି ବ୍ୟାପିଛି। ଓକେ, ଯେତିକି ଆମର ଏପଟ ସାଇଡ଼୍ ରହିଲା କୋରାପୁଟ, ଆମର ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଏସବୁ ଏରିଆ ଜାଗାରେ କ'ଣ ରହୁଛି? ରେଡ୍ ସଏଲ୍ ପ୍ରେଜେଣ୍ଟ ରହୁଛି। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ପାଇଁ, Odisha has which type of climate? Mediterranean, ocean and tropical ନା ନନ୍ ଅଫ୍ the above? ଏ ଭିତରୁ କେଉଁ ପ୍ରକାର କ୍ଲାଇମେଟ୍ ଓଡ଼ିଶାର ଏଠି ଦେଖାଦିଏ? ତ ଆନ୍ସର ହେଉଛି ଆର ଟ୍ରପିକାଲ। ଠିକ୍ ଅଛି, ଟ୍ରପିକାଲ କ୍ଲାଇମେଟ୍ ଆମର। ଓକେ, ଟ୍ରପିକାଲ because rain ବହୁତ ହୁଏ ନା, ତେଣୁ ହେଉଛି ଟ୍ରପିକାଲ। ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍। ନେକ୍ସଟ ଆଉ ଦୁଇ ଚାରିଟା ଆର ପାର୍ଟ ଆସିବାକୁ ଯାଉଛି, ତ ସେଥିପାଇଁ ସମସ୍ତେ ଚ୍ୟାନେଲ୍ ସହିତ ଲାଇକ୍ ଯୋଡ଼ି ହେଇକି ରୁହ, ଲାଇକ୍ ନିହାତି କରିବ ଆଣ୍ଡ ସବସ୍କ୍ରାଇବ୍ କରିବ, ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ସମସ୍ତଙ୍କୁ thank you ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ।